ମଣି, ଇଏ କ'ଣ? ଗାଡ଼ିରୁ ଏ ବସ୍ତା ଗୁଡ଼ାକ କ'ଣ ତଳେ ପଡ଼ୁଛି? ଗାଡ଼ିର ପିଛା କରୁଛି ଆଉ ଗୋଟେ ଗାଡ଼ି।
ପକା, ହଁ, ପକା ପକା, ଆହୁରି ପକା।
ନନା ମାନେ ପାଟି କରୁଛନ୍ତି, ପକା ପକା। ଏଗୁଡ଼ା କ'ଣ?
ଏମାନେ ଲୋଡ ହେଲେ ସ୍ପିଡ ଯାଇପାରିବୁନି ବୋଲି ପକେଇ ଦଉଛନ୍ତି, ଆଉ ଖାଲି ବେଲେ ଆଉ ଗାଡ଼ି ଖାଲି ହେଲେ ପଳେଇବେ ବୋଲି ଆଉ।
ହେଇ ନନା କହିଲେଣି, ଅଧିକା ଓଜନ ହେଲେ ଜୋରରେ ଯାଇପାରିବନି, ଆଉ ସେଇ ଲାଗି ବସ୍ତା ଗୁଡ଼ାକ ପକେଇ ଦେଉଛନ୍ତି। ହେଲେ ଏ ବସ୍ତାରେ କ'ଣ ଅଛି କି? ମାଲିକ, ଫିଲ୍ମରେ ଦେଖିଥିବ ଏମିତି ଦୃଶ୍ୟ, ହଁ, ହେଲେ ଏଠି ଅସଲି ଦୃଶ୍ୟ। ଆଗରେ ଯାଉଥିବା ପିକଅପ୍ ଭ୍ୟାନରେ ଗଞ୍ଜେଇ ଚୋରା ଚାଲାଣ ଚାଲିଥିଲା, ପଛରେ ପିଛା କରୁଛି ପୁଲିସ। ମଣି, ଆନ୍ଧ୍ର ଓଡ଼ିଶା ସୀମା ପାଖରେ ଓଡ଼ିଶା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏ ପିକଅପ୍ ଭ୍ୟାନ୍ ବହୁତ ଜୋରରେ ଯାଉଥିଲା। ହଁ, ଭାରି ସ୍ପିଡ଼। ପୋଲିସ ଅଟକେଇବାରୁ ଗାଡ଼ି ନ ଅଟକିକି ଜୋରରେ ଜୋରରେ ମାଡ଼ି ଚାଲିଲା। ତାପରେ ଗାଡ଼ି ପଛରେ ପୋଲିସ ଭ୍ୟାନ୍ ବି ପିଛା କଲା। ସେଇ ସମୟରେ ପିକଅପ୍ ଗାଡ଼ିରେ ଥିବା ଗଞ୍ଜେଇ ବସ୍ତା ଗୁଡ଼ିକ ଏମାନେ ରାସ୍ତା ଉପରେ ପକାଇ ଦେଉଥିଲେ। ଗାଡ଼ିରୁ ସେଗୁଡ଼ା ହାଲୁକା ହେଇଗଲେ ପୋଲିସ ଭ୍ୟାନ୍କୁ ପଛରେ ଛାଡ଼ି ଚାଲିଯିବ ବୋଲି ଭାବୁଥିଲେ ସେମାନେ। ଗୋଟେ ମଗଜ ଲଗେଇଥିଲେ। ମଣି, ଗଞ୍ଜେଇ ବସ୍ତା ରାସ୍ତା ଉପରେ ପକାଇଥିଲେ ପୁଲିସ ଭ୍ୟାନ୍ କାଳେ ଛନ୍ଦି ହେଇକି ଅଟକି ଯିବ, ଆଉ ସେଇ ମୌକାରେ ସେମାନେ ଚମ୍ପଟ ମାରିବେ, ସେ କଥା ବି ଭାବୁଥିବେ। ଶେଷରେ ଧରା ପଡ଼ିଲା ଗଞ୍ଜେଇ ଗାଡ଼ି। ହଁ, ହେଲେ ମଣି, ଗାଡ଼ି ଛାଡ଼ି ଦେଇ ଚୋରା ଗଞ୍ଜେଇ ଚାଲାଣକାରୀ ମାରିଲେ ଚମ୍ପଟ। ହଁ, ଚାଲାକ ଲୋକ। ପିକଅପ୍ ଭ୍ୟାନ୍ରୁ 9 କୁଇଣ୍ଟାଲରୁ ଅଧିକା ଗଞ୍ଜେଇ ଜବତ ହେଇଛି। ହଁ, ଭରା ମାଲ। ଦାମ କେତେ ଜାଣିଛଟି? କୋଟିଏରୁ ଅଧିକା ଟଙ୍କା। ଖବର ମିଳିଛି, ଚିତ୍ରକୋଣ୍ଡା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିଲା ଗଞ୍ଜେଇ। ହଁ, ପିକଅପ୍ ଭ୍ୟାନ୍ର ପିଛା କଲାବେଳେ ଏ ଟ୍ରକ୍ ରାସ୍ତା କଡ଼ରେ ରଖା ହେଇଥିଲା, ହେଲେ ତାରି ଭିତରେ କେହି ନଥିଲେ। ସନ୍ଦେହ କରି ପୁଲିସ ସେଇଟା ବି ଜବତ କରି ଅଧିକ ତଦନ୍ତ କରୁଛି। ହଉ, ଚାଲୁ ଚାଲୁ। କି କାରବାର ଚାଲିଛି କିଓ? ନିଶା ରାକ୍ଷସ ଏଠି ମାତି ଚାଲିଛି, ଅପରାଧ ବି ବଢ଼ି ଚାଲିଛି। ହଁ ମାଲିକ, ଇଏ ଘୋର କଳି, ଘୋର କଳି।